ଦର ବୃଦ୍ଧି ଯୋଗୁଁ ଖୋର୍ଦ୍ଧାରେ କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ ଧାରଣା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଧାରଣାରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଖୋର୍ଦ୍ଧାରେ ଥିବା ପେଟ୍ରୋଲ ପମ୍ପ ଆଗରେ ପିକେଟିଂ କରିବା ସହିତ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ନିନ୍ଦା କରାଯାଇଛି। କରୋନା ଭଳି ମହାମାରୀରେ ଜନସାଧାରଣ ନିଜର ଜୀବିକା ହରାଇବା ସହିତ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଅହେତୁକ ବୃଦ୍ଧି ଯୋଗୁଁ ସମସ୍ତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୈଳ ଦର ବୃଦ୍ଧି ସମସ୍ତ ଜନସାଧାରଣଙ୍କ ମନୋବଳକୁ ଭାଙ୍ଗି ଦେଇଛି। ତେଣୁ ତୈଳ ଦର ବୃଦ୍ଧିକୁ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ସମଗ୍ର ଦେଶରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏହି ତୈଳ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗଦେବା ସହ ଏହି ପ୍ରତିବାଦକୁ ସମର୍ଥନ କରିଥିଲେ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁରେଶ କୁମାର ରାଉତରାୟଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ରାଜ୍ୟରେ ତଥା ଦେଶରେ ଯେଉଁ ଅହେତୁକ ତୈଳ ଦରର ବୃଦ୍ଧି ହୋଇଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଏକ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଏଭଳି ଅବସ୍ଥାରେ କରୋନା ମହାମାରୀ ବ୍ୟାପିଥିଲା ବେଳେ, ସାଧାରଣ ଜନତାଙ୍କ ପାଖରେ ଟଙ୍କାଟିଏ ନଥିଲା ବେଳେ ସରକାର ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆଗାମୀ ଦିନରେ ଯଦି ତୈଳ ଦର ବୃଦ୍ଧିକୁ ସରକାର ନ ରୋକନ୍ତି ଏବଂ ଉଚିତ ସ୍ତରକୁ ନ ଆଣନ୍ତି ତୈଳ ଦରକୁ, ତାହେଲେ ପ୍ରତ୍ୟେକ ଜିଲ୍ଲାରେ, ଦେଶ ସାରା ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର, କଞ୍ଚା ତୈଳ ଦର ଖୁବ୍ କମ୍ ଅଛି ପୂର୍ବ ସରକାର ଅପେକ୍ଷା, ପୂର୍ବ ସମୟ ଅପେକ୍ଷା, ସେହି ସମୟରେ ଆମେ 100 ଟଙ୍କା ଦେଇ ତେଲ ପେଟ୍ରୋଲ କିଣୁଛେ, ଯାହାକି ସାଧାରଣ ଜନତାଙ୍କୁ ଖୁବ୍ ବାଧୁଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ ଆସନ୍ତୁ, ଏ ସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ଏ ଏକଛତ୍ରବାଦୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଗାମୀ ଦିନରେ ଆମେ ନିଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
Bureau report, Chilka news 24।